ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଖୋର୍ଦ୍ଧା ଆଗମନକୁ ସ୍ୱାଗତ ଜଣାଇ ସ୍ୱାଗତ ଶୋଭାଯାତ୍ରା ଓ ସ୍ୱାଗତ ସଭା। ଭାରତର ରାଷ୍ଟ୍ରପତି ମହାମହିମ ରାମନାଥ କୋବିନ୍ଦଙ୍କ 8 ତାରିଖ ଖୋର୍ଦ୍ଧା ଆଗମନ ପାଇଁ ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଥିବା ବେଳେ ନିଖିଳ ଭାରତ ସମରକଳା ମହାସଂଘ ଓ ଓଡ଼ିଶା ବୀର ମହାସଂଘ ପକ୍ଷରୁ ବହୁ ସାମାଜିକ, ସାଂସ୍କୃତିକ, ମହିଳା ସଂଗଠନ, ଛାତ୍ର ସଂଗଠନ, ପାଇକ ଆଖଡ଼ା ସଂଘ, ପାଇକ ଗୁରୁ, ପାଇକ ଦଳବେହେରା ଓ ଗଣସଂଗଠନର ସହଯୋଗରେ ଏକ ସ୍ୱାଗତ ସଭା ଓ ଶୋଭାଯାତ୍ରା ଆସନ୍ତା 6 ତାରିଖ ସକାଳ 8 ଘଣ୍ଟାରେ ସ୍ଥାନୀୟ ଗୋଡ଼ି ପୋଖରୀ ନିକଟରୁ ଆରମ୍ଭ ହୋଇ ଖୋର୍ଦ୍ଧା ସହର ପରିକ୍ରମ କରିବ। ଏହି ଶୋଭାଯାତ୍ରାରେ ଖୋର୍ଦ୍ଧାର ଅନେକ ପାଇକ ଆଖଡ଼ା ସଂଘ, ଦଳେଇ ଦଳବେହେରାମାନେ ସାମିଲ ହେବେ। ଏହି ଅବସରରେ ଖୋର୍ଦ୍ଧାରେ ପାଇକ ସ୍ମାରକୀ ପ୍ରତିଷ୍ଠା ହେବା ସଙ୍ଗେ ସଙ୍ଗେ ଖୋର୍ଦ୍ଧାଗଡ଼ର ପୁନରୁଦ୍ଧାର କରିବା ସହ ସମରକଳା ଏକାଡେମୀ, ଏକ ମ୍ୟୁଜିୟମ, ପାଇକ ଭବନ ଓ ବରୁଣେଇ ପାହାଡ଼ର ଚତୁଃପାର୍ଶ୍ୱରେ ଏକ ଲିଙ୍କ ରୋଡ ପ୍ରତିଷ୍ଠା କରିବା ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବା ସହ ରାଷ୍ଟ୍ରପତିଙ୍କ ଗସ୍ତକୁ ସଫଳ କରାଯିବା ପାଇଁ ଜନସାଧାରଣଙ୍କୁ ବହୁ ସଂଖ୍ୟାରେ ଯୋଗ ଦେବାକୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ବୀର ମହାସଂଘର ସଭାପତି ପାଇକ ସର୍ଦ୍ଦାର ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଅଖିଳ ଭାରତ ସମରକଳା ମହାସଂଘର ସଭାପତି ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ସାଧାରଣ ସମ୍ପାଦକ ନରେନ୍ଦ୍ର କୁମାର ପୃଷ୍ଟି ଓ ପାଇକ ଗୁରୁ ଦୀନବନ୍ଧୁ ବିଶ୍ୱାଳ ସ୍ମୃତି ସଂସଦର ସମ୍ପାଦକ ଶ୍ରୀ ଅବନୀ ଜେନ ପ୍ରମୁଖ ନିବେଦନ କରିଛନ୍ତି।
8 ତାରିଖ ଦିନ ବରୁଣେଇ ଆସୁଛନ୍ତି। ଏଥିପାଇଁ ଖୋର୍ଦ୍ଧାବାସୀ, ଖୋର୍ଦ୍ଧାର ପ୍ରତ୍ୟେକ ଅଞ୍ଚଳ ଚଳଚଞ୍ଚଳ ହୋଇ ଉଠିଛି। ଭାରତର ଶେଷ ସ୍ୱାଧୀନ ଦୁର୍ଗ ଓ ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ ଖୋର୍ଦ୍ଧା ଆଜି ଅତୀତକୁ ଯେମିତି ସ୍ମରଣ କରୁଛି, ଗୁମରି ଗୁମରି ମନେ ପକାଉଛି, ସେଇଥିପାଇଁ ଆମେ ଆସନ୍ତା 6 ତାରିଖ ଦିନ ଖୋର୍ଦ୍ଧାର ପ୍ରତ୍ୟେକ ବର୍ଗର ଜନସାଧାରଣ ଏକାଠି ହୋଇ ରାଷ୍ଟ୍ରପତିଙ୍କ ଆଗମନକୁ ସ୍ୱାଗତ ଜଣାଇବା ପାଇଁ ଏକ ସ୍ୱାଗତ ଶୋଭାଯାତ୍ରା, ସ୍ୱାଗତ ସଭା, ନୃତ୍ୟ, ଗୀତ, ପାଇକ ଆଖଡ଼ା ଏସବୁର ଆୟୋଜନ କରି ଆମେ ପ୍ରମାଣିତ କରିବୁ, ଖୋର୍ଦ୍ଧାବାସୀ ଆତିଥ୍ୟ ପ୍ରଦାନ କରିବାରେ କେବେ ଅବହେଳା କରନ୍ତି ନାହିଁ।